ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭି ସବୁବେଳେ ଆପଣଙ୍କ ମନୋରଞ୍ଜନର ଖୋରାକର ବ୍ୟବସ୍ଥା ଠିକ୍ ଭାବରେ କରିଥାଏ, ଆଉ ଖାସ୍ ସେଇଥିପାଇଁ ବି ଆପଣ କ'ଣ ଭାବିଲେ ଆପଣଙ୍କ ଦଶହରାର ଘଡ଼ି ଏଇଠି ସମାପ୍ତ? ମୁଁ ଥିବା ଯେ ଆଉ ତା ସହିତ ସିଦ୍ଧାର୍ଥ ଟିଭି ଥିବା ଯେ ଏତେ ସହଜରେ ଦଶହରା ଘୋଘା ବିଲକୁଲ କମିବନି, କାହିଁକି ନା ଏବେ ସମୟ ହେଇଛି, ଆଜ୍ଞା ହଁ, ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ରିଲିଜ୍ ହେଇସାରିଥିବା ସିନେମା ରାମ, ଯାହା ବିଷୟରେ ଆମେ ଏତେ ସାରା କଥା ହେଲେ, ଏତେ ଘଟଣା ଜାଣିଲେ, ଫିଲ୍ମ ପଛର କାହାଣୀ ଜାଣିଲେ, ସେଇ ସିନେମାର ଯେଉଁ ଗୀତ ଆପଣଙ୍କୁ ମତୁଆଲା କରିଛି, ଯେଉଁ ଗୀତରେ ଖୁବ୍ ଝୁମିଛନ୍ତି ଆପଣମାନେ, ଆଉ ଯେଉଁ ଗୀତକୁ ଆପଣମାନେ ଟ୍ରେଣ୍ଡିଂ କରେଇଛନ୍ତି, ସେଇ ଗୀତ ପଛର ଓଭରଅଲ୍ ଷ୍ଟାର କାଷ୍ଟ କହିବି ଆଜ୍ଞା, ଗୀତର ଷ୍ଟାର ଯେଉଁମାନେ, ସେମାନେ ବର୍ତ୍ତମାନ ଏଇ ମଞ୍ଚରେ ଆମ ସହିତ ଜଏନ୍ କରିବେ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ମଞ୍ଚକୁ। ଆଜ୍ଞା ହଁ, ସେଇ ଗୀତ ଯାହାକୁ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି, ମାଶାଲା ଗୀତର ସିଙ୍ଗର୍ସ ଆମ ସହିତ ରହିବେ କୁଲଦୀପ ଆଣ୍ଡ ଅସୀମା, ଓ ତାଙ୍କ ସହିତ ସେଇ ଗୀତର ଲିରିସିଷ୍ଟ, ଇନଫ୍ୟାକ୍ଟ ରାମ ସିନେମାର ଲିରିସିଷ୍ଟ ପୁଷ୍ପକ ପରିଡ଼ା। ଗୋଟେ ଜୋରଦାର ତାଳି ଦେଇ ପ୍ଲିଜ welcome.
ମାଶାଲ୍ଲାହ ଗଢ଼ିଦେଲା କିଏ ତତେ ରେ, ମାଶାଲ୍ଲାହ ଗଢ଼ିଦେଲା କିଏ ତତେ ରେ।
ବହୁତ ବହୁତ ସ୍ୱାଗତ ଆପଣ ତିନି ଜଣଙ୍କୁ। କଥାରେ ଅଛି ଆମର ତିନ ତିଗାଡ଼ା କାମ ବିଗାଡ଼ା, ଆମର ଏଠି ସେଟା ଅପୋଜିଟ୍ ପ୍ରମାଣିତ ହେଇଛି, ତିନ ତିଗାଡ଼ା କାମ ଜବରଦସ୍ତ ତଗଡ଼ା, ଯୋଉଠିକି ଆମେ ଦେଖି ସାରିଛୁ। ବହୁତ କିଛି କଥା ହେବା, ଆମେ ଜାଣିବା ଦଶହରା ଭେଟି ଯାହା ଆପଣ ଦେଇଛନ୍ତି ସେ ବିଷୟରେ ଜାଣିବା, କିନ୍ତୁ ତା ପୂର୍ବରୁ ଆପଣ ଆମ ଘରକୁ ଆସିଛନ୍ତି, ପରିବାରକୁ ଆସିଛନ୍ତି, ବହୁତ ବହୁତ ସ୍ୱାଗତ। ନିଜ ନିଜ ଆସନ ପ୍ରଥମେ ତ ଗ୍ରହଣ କରିନିଅନ୍ତୁ।
Thank you.
Thank you କି ଆପଣମାନେ ଦଶହରା ଭଳି ସମୟରେ ଆମକୁ ଆଜି ସମୟ ଦେଇଛନ୍ତି। ଆମେ ଭାରି ଖୁସି, ଦର୍ଶକ ବନ୍ଧୁ ବହୁତ ଖୁସି ଅଛନ୍ତି। ଦଶହରାର ସନ୍ଧ୍ୟା ଖୁବ୍ ଜମିବ। ପ୍ରଥମେ ତ କହିବି ବହୁତ ବହୁତ ଶୁଭେଚ୍ଛା ଆପଣ ଦୁଇ ଜଣଙ୍କୁ and Pushpak ଆପଣଙ୍କୁ ମଧ୍ୟ। ମାଶାଆଲ୍ଲାହ, କ'ଣ ଗୀତ ବନେଇଛନ୍ତି! ଆଣ୍ଡ ଅସୀମା, କୁଲଦୀପ, ଯେତେବେଳେ ଆପଣ ଦୁଇ ଜଣଙ୍କ ଯୋଡ଼ି ଆସେ କିଛି କହିବାକୁ ପଡ଼େନି। ମାନେ ମୋତେ ଲାଗେ ଯେକୌଣସି ଗୀତ ଦେଇଦେଲେ ଯଦି ସେଥିରେ ଅସୀମା ଆଉ କୁଲଦୀପ ଥିବେ, ସେ ଗୀତଟି ହିଟ୍ ହେବା ନିଶ୍ଚିତ ଲେଖା ହେଇଛି। ଆଉ ପୁଷ୍ପକ ଅଲରେଡ଼ି ମୋ କଥାରେ ରାଜି ହେଲେଣି। ପୁଷ୍ପକ, ଆପଣ ରାଜି ତ ମୋ କଥାରେ? ସହମତି?
ହଁ, ନିହାତି ସହମତି ମୁଁ।
କିନ୍ତୁ ଆଜ୍ ଆନ୍ ଅଡ଼ିଏନ୍ସ ମୁଁ କହିବି, ଗୋଟେ ଭ୍ୟୁଅର ହିସାବରେ କହିବି, ଗୋଟେ ଲିସନର ହିସାବରେ, ଆପଣମାନେ ଯେତେବେଳେ ଆସନ୍ତି ବହୁତ ରିଫ୍ରେଶିଂ ଲାଗେ ସେଇ ଗୀତ ଗୁଡ଼ିକ ଶୁଣିଲେ, ଆପଣଙ୍କ ସ୍ପେଶାଲି ଯୋଡ଼ିଟା ଯେତେବେଳେ ଆସେ। ଆଣ୍ଡ ରାମ ସିନେମା ଯେଉଁଟା ଏତେ ବଡ଼ ସିନେମା ଆସିଛି ଦଶହରାରେ, ଆଉ ତା ଭିତରେ ଯେଉଁ ସୁନ୍ଦର ଗୀତଟି ଆପଣମାନେ ଭଏସ୍ ନିଜ କଣ୍ଠଦାନ କରିଛନ୍ତି, ମାଶାଆଲ୍ଲାହ ମାଶାଆଲ୍ଲାହ ଗୀତକୁ ଶୁଣିଲା ପରେ ସତ କଥା କହୁଛି, ମାନେ ଇଚ୍ଛା ହେଉଛି ବାରମ୍ବାର ବାଜୁଥାଉ, ଆମେ ରିଲ୍ ବନଉଥାଉ, ଆମେ ଆମର ଭ୍ୟୁଜ୍ ବଢ଼େଇଥାଉ, ଲୋକମାନେ ଏଣ୍ଟରଟେନ୍ ହୁଅନ୍ତୁ। ତ ପ୍ରଥମେ ତ କୁହନ୍ତୁ, ଏଇ ଗୀତ ଯେତେବେଳେ ରେକର୍ଡ଼ିଂ ପାଇଁ ଆପଣଙ୍କୁ କଲ୍ ଆସିଥିଲା, କେବେ ଭାବିଥିଲେ ଗୀତଟି ଏତେ ବଡ଼ ହିଟ୍ ହେଇଯିବ, ଏତେ ବଡ଼ ୱେରେ ଟ୍ରେଣ୍ଡ କରିବ, ଲୋକମାନେ ଏତେ ପସନ୍ଦ କରିବେ?
ରେକର୍ଡ଼ିଂ ବିଷୟରେ କହିଲେ ତ ମୁଁ ବହୁତ କିସ୍ସା ଅଛି ଏ ଗୀତ ପଛରେ।
ତାହେଲେ ଆମ ପାଖରେ ପୁରା ସମୟ ଅଛି, କିଛି ଅସୁବିଧା ନାହିଁ। ପ୍ଲିଜ୍ ଆପଣ ପ୍ଲିଜ୍ ସେୟାର କରନ୍ତୁ।
ଫାର୍ଷ୍ଟ ଅଫ୍ ଅଲ୍ ସେ ଗୀତଟା ସ୍କ୍ରାଚ୍ ହେଇଯାଇଥିଲା ଆଣ୍ଡ ମୁଁ ଗାଇ ଦେଇଥିଲି ସ୍କ୍ରାଚଟା। ଆଣ୍ଡ ସେଇଟା ସୁଟ୍ ପାଇଁ ପଳେଇଲା। ଯେତେବେଳେ ଫାଇନାଲ୍ ଗାଇବା ସମୟ ଆସିଲା, ମୋ ଗଳା ଖରାପ ହେଇଗଲା।
ଓ ମାଇ ଗଡ୍!
ଆଣ୍ଡ ମୁଁ ସେତିକି ଦିନ ଯେତିକି ଠାକୁରଙ୍କୁ ଡାକିଛି, ବୋଧେ କେହି ଡାକିନଥିବେ।
ବା ତପସ୍ୟା କରିଛନ୍ତି ଆପଣ ତାହେଲେ।
ଆଜ୍ଞା, ଆଣ୍ଡ ବହୁତ ବହୁତ ଧନ୍ୟବାଦ ଜଣେଇବି ୟାର ମ୍ୟୁଜିକ୍ ଡିରେକ୍ଟର ଆସଦ ନିଜାମ ପପଲୁ ଭାଇଙ୍କୁ କି ସେ ଆକ୍ଚୁଆଲି ସେତିକି ଜିନିଷଟା ବୁଝିଲେ କି ସିଙ୍ଗରର ଗଳା ଖରାପ ଅଛି, ଆଣ୍ଡ ତାଙ୍କର ମୋ ଉପରେ ସେତିକି ଭରସା ଥିଲା କି ନାଇଁ, ଏ ଗୀତକୁ ଜଷ୍ଟିସ୍ ଦେବ। ତ ସେତିକି ଦିନ ମୁଁ ବହୁତ ଡରି ଡରି ତାଙ୍କୁ କୁହେ କି ଗଳା ଖରାପ, ମୁଁ ଆସେ ଷ୍ଟୁଡ଼ିଓ, ଗାଏ, ହୁଏନି, ପୁଣି ଫେରିକି ଯାଏ। ଆଣ୍ଡ ମୁଁ କେତେ ପ୍ରକାର ସବୁ ଟ୍ରିଟମେଣ୍ଟ କରିଛି, ତାର ଠିକ୍ ଠିକଣା ନାହିଁ। ଆଣ୍ଡ ଫାଇନାଲି ଗଳା ଠିକ୍ ହେଲା ଆଣ୍ଡ ସେ ଗୀତଟି ଡବ୍ ହେଲା। ଗୋଟେ ବହୁତ ହି ସୁନ୍ଦର ଗୀତ, ଯେମିତି ଗୀତର ନାଁ ମାଶା ଆଲ୍ଲା, ସେଇଭଳିଆ ହିଁ ଗୀତଟି। ଲେଖା ମଧ୍ୟ ପୁଷ୍ପକ ଭାଇ ଲେଖିଛନ୍ତି, ବହୁତ ହି ସୁନ୍ଦର। And again I am blessed କି ଏତେ ବଡ଼ ମୁଭିର ଗୋଟେ ପାର୍ଟ ହେଇଛି ଆଣ୍ଡ ଅସୀମା ଏଇଟା ମୋ ସହିତ ଗାଇଛନ୍ତି ମଧ୍ୟ, ଆମେ ଡୁଏଟ୍ ଗାଇଛୁ। ସୋ ବହୁତ ବହୁତ ଧନ୍ୟବାଦ ଜଣେଇବି ପୁରା ଏଣ୍ଟାୟାର ଟିମ୍ ରାମକୁ ଆଣ୍ଡ ଅସଦ ନିଜାମକୁ, ଯିଏ ମ୍ୟୁଜିକ୍ ଡିରେକ୍ଟର। ମୁଁ ଏଇ ଫିଲ୍ମର ଗୋଟେ ପାର୍ଟ ହେଲି, so I am very much blessed.
Thank you. ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ ଗୀତ ପଛର କାହାଣୀ, ଯେଉଁଟା ଥିଲା କୁଲଦୀପଙ୍କ ଭର୍ସନ। ଅସୀମା, ଦଶହରା, ଓଡ଼ିଆ ସିନେମା ଆଉ ଟ୍ରେଣ୍ଡିଂ, ଏଇ ତିନୋଟି ଶବ୍ଦ ଅସୀମାଙ୍କ ବିନା ମୋତେ ଲାଗୁନି ଆମେ ସମ୍ପୂର୍ଣ୍ଣ କରିପାରିବୁ। ସୋ ପ୍ରଥମେ ତ ଅସୀମା, thank you so much କି ଆମ ଦଶହରାକୁ ଆପଣ ମଧ୍ୟ ଫୁଲ୍ ଘୋଘା କରେଇ ଦେଇଛନ୍ତି, ଦଶହରାର ମଜା ଦୁଇ ଗୁଣ ହେଇଯାଇଛି। ଆଣ୍ଡ ମାଶାଆଲ୍ଲାହ ଆପଣ ବି ସେମିତି ଗାଇଛନ୍ତି। ତ ଆପଣଙ୍କ ପାଇଁ ଏ ଗୀତର ଏକ୍ସପିରିଏନ୍ସ କେମିତି ଥିଲା କି କୁହନ୍ତୁ।
ଫାର୍ଷ୍ଟ ଅଫ୍ ଅଲ୍, ସିଦ୍ଧାର୍ଥ ଟିଭିରେ ଆଜି ମୁଁ ଆସିକି ଗେଷ୍ଟ ହିସାବରେ ଆସିଛି, ତମ ଶୋରେ ଆସିଛି, ସୋ ମୁଁ ବହୁତ ଖୁସି ଅଛି। ଆଣ୍ଡ ଗୀତ ବିଷୟରେ କହିବି କି ଗୀତରେ ମୋର ବେଶୀ ନାହିଁ। ଆକ୍ଚୁଆଲି କହିବାକୁ ଗଲେ ଗୀତଟା ଗୋଟେ ଫୁଲ୍ଲି ମାନେ ମେଲ୍ ଡୋମିନେଟେଡ଼ ଗୀତ। ମୋର ଟୋଟାଲ୍ ଚାରିଟା ଲାଇନ୍ ଅଛି ଏ ଗୀତରେ, I think.
ଛୁଙ୍କ ଦେଇଛନ୍ତି ଆପଣ ଖାଲି ଟିକେ ଆଉ।
ହଁ, ବାସ୍। ଆଉ ଆରମ୍ଭରେ କିଛି ଆଳାପ କି ସରଗମ ଅଛି।
ମେ ବି ଏ ଗୀତରେ ଫିମେଲ୍ ଲାଇନ୍ ରହିବାର କିଛି ଆରମ୍ଭରୁ ପ୍ଲାନ୍ ନଥିଲା ବୋଧହୁଏ, ସେଥିପାଇଁ କୁଲଦୀପ ସୋଲୋ ଗାଇଥିଲେ। ବଟ୍ ମାନେ ହଠାତ୍ ଗୋଟେ ଦିନ ମୋତେ ଫୋନ୍ ଆସିଲା କି ଆଉ ଅର୍ଜେଣ୍ଟ ଅଛି, ତୁ ଜଲ୍ଦି ଆସ, 2 ଲାଇନ୍ ଅଛି, ଗାଇକି ଯିବୁ। 2 ଲାଇନ୍, 2 ଲାଇନ୍ କେଉଁ ଗୀତରେ ଠିକ୍ ଅଛି, ମେ ବି ଫିଲ୍ମର କିଛି ଏମର୍ଜେନ୍ସି ଥିବ। ପୁଷ୍ପକ ଭାଇ, ମୁଁ ସେଦିନ କେତେ ରାତି, ଆକ୍ଚୁଆଲି ମୁଁ ଗୋଟେ ଶୋ ଯାଇଥିଲି କଟକ ଭୁବନେଶ୍ୱରରେ, ଶୋ ଯେମିତି 10ଟା ବେଳେ ସରିଯାଏ, ତ ମୁଁ ଶୋ ସାରିକି ରାତି 10:30 11ଟା ବେଳୁ ବାପା ଡ୍ରାଇଭ୍ କରିକି ଆସିଲେ। ବାପା ଆଉ ମୁଁ ଆସିକି ଷ୍ଟୁଡ଼ିଓରେ ବସିଲୁ। ବାପା ପୁରା ଏମିତି ଷ୍ଟୁଡ଼ିଓରେ ଶୋଇଛନ୍ତି ଆଉ ମୁଁ ଗୀତ ଆରମ୍ଭ କଲି।
ଯୋଉ ଗୀତର ମଜା ନେଉଛନ୍ତି ତା ପଛ କାହାଣୀ ଶୁଣନ୍ତୁ ଆଜ୍ଞା, ଆପଣଙ୍କ ଶୋଇବା ଟାଇମରେ ଗୀତ ରେକର୍ଡିଂ ଆରମ୍ଭ ହେଇଛି। Okay, continue.
Actually ଗୀତରେ ମୋର ଜମା ବି ପାର୍ଟ ନଥିଲା, ତ ମେ ବି ଫିଲ୍ମର ଡିମାଣ୍ଡ ହିସାବରେ, ସ୍କ୍ରିପ୍ଟ ହିସାବରେ ହିରୋଇନଙ୍କର ଏଣ୍ଟ୍ରି ଅଛି ଆଉ କିଛି ଏମିତି ଅଛି, ତ ଗୀତର ସେ ଭିଡ଼ିଓର ଡିମାଣ୍ଡ ହିସାବରେ ସଡନ୍ ଦରକାର ପଡ଼ିଛି କି ଫିମେଲ୍ ଭଏସ୍ ଦରକାର। ସେ 4 ଲାଇନ୍ ଆଉ ଗୀତଟା ଏତେ ସୁନ୍ଦର ହେଇଥିଲା। ସେତେବେଳକୁ କୁଲଦୀପ ଫାଇନାଲ୍ ଗାଇନଥିଲେ ଯଦିଓ ଯେଉଁ ଡମିଟା ଗାଇଥିଲେ ସେ ଡମିଟା ବି ଏତେ ମାଶାଲ୍ଲା ଏତେ ସୁନ୍ଦର ଥିଲା। ତ ଆଉ ରିଦମ୍ର ପ୍ୟାଟର୍ନଟା ଏତେ ବଢ଼ିଆ ଡିଜାଇନ୍ କରିଛନ୍ତି ଆମର ମ୍ୟୁଜିକ୍ ଡିରେକ୍ଟର ଅସଦ ନିଜାମ, ପପଲୁ ଭାଇ ଯାହାକୁ ଆମେ କହୁ। ଏତେ ସୁନ୍ଦର ମାନେ ଗୀତଟା ମୁଁ ଶୁଣିନଥିଲି ଗୀତଟା, ଯେହେତୁ ମୋତେ ଫାର୍ଷ୍ଟ ଶୁଣିକି ଆଗ ଗୀତଟା ଯେମିତି କହିଲେ ମୋତେ ବହୁତ ହି ନୂଆ, ବହୁତ ହି ଡିଫରେଣ୍ଟ, ବହୁତ ହି ରିଫ୍ରେସିଂ ଲାଗିଲା। ତାପରେ ମୋ ମନ ଟିକେ ଦୁଃଖ ହେଲା, ଆଉ 2 ଲାଇନ୍ ଯଦି ଅଧିକ ଥାନ୍ତା ତାହେଲେ ଭଲ ହେଇଥାନ୍ତା, I think.
ଭିତରର କଳାକାରର ଲୋଭଟା ବଢ଼ିଲା।
Because ଗୀତଟା ହିଁ ଏତେ ସୁନ୍ଦର, ନହେଲେ ଏତେ ରାତିରେ ଗୀତ ଗାଇବାକୁ ନର୍ମାଲି
ସେ ଆକ୍ଚୁଆଲି ଗୀତଟା ଯେମିତି ଲୋଭ ହେଇଯିବ, ସିଙ୍ଗର ଗୋଟେ ସିଙ୍ଗର ଲୋଭ ହେଇଯିବ ସେଇଭଳିଆ ଗୀତଟି।
ନହେଲେ କିଛି ଏତେ ରାତିରେ କେଉଁ ସିଙ୍ଗରକୁ ଗୀତ ଗାଇବାକୁ ଭଲ ଲାଗିବ? ରାତି 11ଟା
ମାନେ କୁଲଦୀପ କହିଲେ ମୁଁ ସବୁ କଳ ବଳ କୌଶଳ ଲଗେଇଦେଲି, ଅସୀମା କହିଲେ ରାତି 10ଟାରେ ଶୋ ସାରିକି ଆସି ମୁଁ ସେ ଗୀତ ଗାଇଲି। ମାନେ ତା ମାନେ ଆମେ ଜାଣିପାରୁଛୁ ଆପଣଙ୍କୁ ଆକ୍ଚୁଆଲି କେତେ ଲୋଭ ଥିଲା ସେ ଗୀତ ଉପରେ।
ନାଇଁ, ମୁଁ ସେ ଗୀତ ଶୁଣିନଥିଲି। ମୁଁ ଷ୍ଟୁଡ଼ିଓକୁ ଆସିଥିଲି, କିଛି ଗୋଟେ ଏମର୍ଜେନ୍ସି ଗୀତ ଅଛି ଆଉ ଯେଉଁଟାକି ମୋତେ ଇମିଡ଼ିଏଟ୍ କାଲି ସକାଳେ ସୁଟିଂ ଅଛି, ତ ଆଜି ରାତିରେ ଯେମିତି ହେଲେ ଫିମେଲ୍ ଲାଇନ୍ 4 ଲାଇନ୍ ଦରକାର।
ଓ ମାଇ ଗଡ୍।
ତ ମୁଁ ଜାଣିଥିଲି କ'ଣ। ତାପରେ ମୁଁ ଯେତେବେଳେ ଗାଇ ଶୁଣିଲି ଗୀତ, ମୁଁ ତାପରେ ଏକ୍ସପେକ୍ଟ କଲି ଆଉ 2 ଲାଇନ୍ ଯଦି ବଢ଼ିଥାନ୍ତା ଗୀତରେ କିଛି ଖରାପ ହେଇନଥାନ୍ତା, କୁଲଦୀପର ଆଉ 2ଟା ଲାଇନ୍ କମି ଯାଇଥାନ୍ତା, ମୋର 2ଟା ଲାଇନ୍ ଆଡ଼୍ ହେଇଯାଇଥାନ୍ତା। ଏନିୱେଜ୍ ଗୀତରେ କିଛି ସ୍କୋପ୍ ନଥିଲା, ତ ସେଥିପାଇଁ ଟିକେ ଆଳାପ ଫାଳାପ ଟିକେ ମଝିରେ କରିଦେଇଛି ବାସ୍।
ଯୋଉ ବାହାନାରେ ହଉ ମୁଁ ଟିକେ ତା ଦେହରେ ଆଉ ଟିକେ ମୋର ପାର୍ଟଟା ବଢ଼େଇ ଦେଇଥାଏ ଟିକେ, ଯେହେତୁ I want to be a part of it. In fact Siddharth ମ୍ୟୁଜିକ୍ରେ ଯେତେବେଳେ ଏ ଗୀତ ରିଲିଜ୍ ହେଲା ଏତେ ବଢ଼ିଆ ରେସ୍ପନ୍ସ ମିଳିଲା ଆଉ ଇନଷ୍ଟାଣ୍ଟଲି ଲୋକମାନେ କ୍ଲିକ୍ କରିଛନ୍ତି ସେ ଗୀତକୁ, ଇନଷ୍ଟାଣ୍ଟଲି ଲୋକମାନେ ପସନ୍ଦ ବି କରିଛନ୍ତି।
ଆଉ ମୁଁ ଯେଉଁ 4 ଲାଇନ୍ ଗାଇଛି ପୁଷ୍ପକ ଭାଇ ଏତେ ସୁନ୍ଦର ଲେଖିଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ କହିଲି ଏତେ ସୁନ୍ଦର ଲାଇନ୍ ପୁଷ୍ପକ ଭାଇ ଲେଖିଛନ୍ତି ଆମର। ସାଙ୍ଗେ ସାଙ୍ଗେ ପପୁଲାର କହିଲେ ହଁ ପୁଷ୍ପକ ଲେଖିଛି।
ମୁଁ ବି ବହୁତ ଷ୍ଟ୍ରେସ୍ରେ ଲେଖିଛି ସେଇଟା ଆକ୍ଚୁଆଲି।
ମୁଁ ଏକ୍ଜାକ୍ଟଲି ଆପଣଙ୍କ ପାଖକୁ ହିଁ ଆସୁଥିଲି। ଏମାନଙ୍କ ଭର୍ଜନ ଶୁଣିଲି ଏ ଗୀତ ପଛର କାହାଣୀ, ଆପଣଙ୍କ ଭର୍ଜନ କ'ଣ ଅଛି କିଛି ସ୍ପେଶାଲ ଆମେ ଜାଣିବାକୁ ଚାହିଁବୁ, ଇନଫ୍ୟାକ୍ଟ ଦର୍ଶକ ଜାଣିବାକୁ ଚାହିଁବେ।
ମୁଁ ଯେଉଁ ଷ୍ଟ୍ରେସ୍ରେ ଲେଖିଛି ଦି ଜଣ ଜାଣିଛନ୍ତି ଭଲସେ।
ଆମେ ଜାଣିଛୁ।
ଆମେ ଜାଣିଛୁ। ମୋର ଯୋଉ ଅବସ୍ଥା ଥିଲା ତାଙ୍କର ବି ସେଇ ଅବସ୍ଥା।
ସେ ଆକ୍ଚୁଆଲି ପୁରା ଫ୍ରିଜ୍ ହେଇଯାଇଥିଲେ। ସେ ଯାହା ଲେଖୁଥିଲେ ପପଲୁ ଭାଇ ରିଜେକ୍ଟ କରୁଥିଲେ କି ମୋତେ ଭଲ ଲାଗୁନି, ହିରୋଇନ୍ ଏଣ୍ଟ୍ରି ହେଉଛି, ହିରୋ ତାକୁ ଫାର୍ଷ୍ଟ ଟାଇମ୍ ଦେଖୁଛି, ତାକୁ ଏମିତି ଫିଲ୍ ହେଉଛି, ସେମିତି ଫିଲ୍ ହେଉଛି, ତ ସେ ଯାହା ଲେଖୁଛନ୍ତି ତାଙ୍କ ରିଜେକ୍ଟ ହେଉଛି, ପୁଣି ଯାହା ଲେଖୁଛନ୍ତି ରିଜେକ୍ଟ ହେଉଛି। ତ ମୁଁ ଅଲଗା ଗୋଟେ କେଉଁ ଗୀତ ଡବିଂ ପାଇଁ ଗୋଟେ ଦିନ ଷ୍ଟୁଡ଼ିଓ ଯାଇଛି ଆଉ ପୁଷ୍ପକ ଭାଇଙ୍କ ମୁହଁଟା ପୁରା ଏତିକି ଅଛି, ସେ ଭାବୁଛନ୍ତି ଭାବୁଛନ୍ତି, ପୁଣି ଲେଖୁଛନ୍ତି, ପୁଣି ଶୋଇପଡ଼ୁଛନ୍ତି, ପୁଣି ଲେଖୁଛନ୍ତି, ପୁଣି ଶୋଇପଡ଼ୁଛନ୍ତି, ଏମିତି ଚାଲିଛି। ସେ ଯାହା ଲେଖୁଛନ୍ତି ସବୁ ରିଜେକ୍ଟ ହେଉଛି। ତ ମୁଁ ଯେଉଁଦିନ ମାଶାଲ୍ଲା ଗୀତ ଗାଇଲି ମୁଁ ଜାଣିଲି କି ସେଇ ଦିନରୁ ଯେଉଁ ଷ୍ଟ୍ରେସ୍ଟା କଣ୍ଟିନ୍ୟୁ କରୁଥିଲା ସେଇଟା ମାଶାଲ୍ଲା ଗୀତ ପାଇଁର ଷ୍ଟ୍ରେସ୍ ଥିଲା।
ସେ ଏମିତି ହେଇଥିଲା କି 2 ୱିକ୍ସ ପାଖାପାଖି ସେ ଲେଖା ବାହାରୁନଥିଲା ଏଇ ମାଶାଲାର ଲେଖା।
ମାନେ ଏଇ ଗୀତଟା ପାଇଁ ତାଙ୍କୁ ଆପଣଙ୍କୁ 2 ସପ୍ତାହ ଲାଗିଥିଲା।
ଆଣ୍ଡ ଗୋଟେ ଦିନ ଏମିତି ହେଲା, ଏତେ ଷ୍ଟ୍ରେସ୍ରେ ଆସିଲେ, ମୋର ମନେ ଅଛି ମୁଁ ଗଲାବେଳକୁ ପୁଷ୍ପ ଭାଇଙ୍କ ମୁହଁଟା ଏଡ଼ିଟ୍ ହେଇଥିଲା, ଅସୀମା ଗାଉଥିଲେ ରେକର୍ଡ଼ିଂ ବୁଥରେ, ଆଣ୍ଡ ମୁଁ ବାସ୍ ଘରୁ ଅଲଗା ଗୀତ ଗାଉଥିଲେ।
ମୁଁ ଅଲଗା ଗୀତ ଗାଉଥିଲି, ଅଲଗା ଗୀତ ଗାଉଥିଲି, ବଟ୍ ୟାଙ୍କର କଣ୍ଟିନ୍ୟୁସ୍ ଷ୍ଟ୍ରେସ୍ ସେଇ ଗୀତ ପାଇଁ ଚାଲିଥିଲା।
ତାଙ୍କର ସେ ମୁଣ୍ଡରେ ସେଟା ଥୁଆ ହେଇଛି, ଗୋଟେ ପଥର ଥୁଆ ହେଇଛି, ଗୀତଟା ଆଣିବି କେମିତି?
ମୋର ମନେ ଅଛି, ମୁଁ ପୁଷ୍ପ ଭାଇଙ୍କୁ କହିଲି କି ପୁଷ୍ପ ଭାଇ ଆଖି ବୁଜ, ଠାକୁରଙ୍କୁ ଡାକ ଆଉ ଗୋଟେ ଲେଖିଦିଅ, ଦିଲ ଖୋଲିକି ଲେଖିଦିଅ। ଆଣ୍ଡ ଆପଣ ବିଲିଭ୍ କରିବେନି, ସେଇ ରାତିରେ ହିଁ ସେ ଲେଖା ସରିଲା ଆଣ୍ଡ ତା ପରଦିନ ଆମେ ସ୍କ୍ରାଚ୍ କଲୁ।
ବାସ୍, କୁଲଦୀପ ନିଜେ ଯୋଉ ମନ୍ତ୍ରଟା ପଢିଥିଲେ ସେଇ ମନ୍ତ୍ର ପଢି ଆପଣଙ୍କ ପାଇଁ ବି କହିଲେ ମତେ ଲାଗୁଛି। ଆପଣ ସତ କୁହନ୍ତୁ, ମାନେ ଯେତେବେଳେ ବାରମ୍ବାର ରିଜେକ୍ଟ ହେଲା ପରେ ଟିକେ ନର୍ଭସ ଲାଗିଲାନି, ମାନେ ହିରୋର ଏଣ୍ଟ୍ରି କ'ଣ କରିବେ ଆଉ ଏମିତି?
ନାଇଁ, ଆକ୍ଚୁଆଲି ମୁଁ ଯେଉଁ ଷ୍ଟ୍ରେସ୍ ହେଇଗଲି ବେଶୀ ଏଇଥିପାଇଁ କି ଅରିନ୍ଦମ ଭାଇଙ୍କ ସାଙ୍ଗରେ ମୋର ପ୍ରଥମ କାମ, ସେଇଟା ଗୋଟେ ମୁଣ୍ଡରେ ଚାଲିଲା ଯେ ଅରିନ୍ଦମ ଭାଇଙ୍କ ପାଇଁ ମୁଁ ଲେଖୁଛି। ଆଉ ସେଇଟା ଯେହେତୁ ମୁଁ ୟଙ୍ଗ ଅଛି, ନୂଆ ନୂଆ କାମ କରୁଛି, ମୋ ପାଇଁ ଏଇଟା ଡ୍ରିମ୍ ନିହାତି। ତ
ବହୁତ special ନିହାତି ହେଇଥିବ।
ସେଥିପାଇଁ ମୁଁ ବେଶୀ ଷ୍ଟ୍ରେସ୍ ହେଇକି କ'ଣ ଗୋଟେ ଲେଖିବା ଚକ୍କରରେ ଭଲ ଲେଖିବା, କିନ୍ତୁ ଯେଉଁଟା ଲାଷ୍ଟ ଲେଖିଲି ଏତେ ମାନେ ଗୋଟେ ଏମିତି ଫ୍ରିକିଲି ହେଇକି ଲେଖିଦେଲି ମାସାଲାଟା।
ମାନେ ଏତେ ଷ୍ଟ୍ରେସ୍ ନେଇକି ଲେଖି ସେଇଟା କ୍ଲିକ୍ କଲା।
ନା।
20ଟା ଲେଖା ଗଲାଣି ରିଜେକ୍ଟ, ଆଉ ଗୋଟେ ଏଇଟା ବି ରିଜେକ୍ଟ ଯିବ ସେମିତି ଭାବି।
ଖୋନେ के लिए ଆଉ କିଛି ନଥିଲା, ହରେଇବା ପାଇଁ କିଛି ନଥିଲା, ଆଉ ଡର କଣ ହବ? ଓ 20ଟା ଲେଖା ତ ହରେଇ ସାରିଲେଣି।
ତ 21 ନମ୍ବର ରିଜେକ୍ଟ ହେଲେ ବି ଫରକ ବାକି ସେଇଟା
ଆକ୍ଚୁଆଲି କ'ଣ କି ଗୋଟେ ଛୁଆକୁ ଯଦି ଯେତେ ଡରଉଥିବ ଠିକ୍ ଅଛି, ଯଦି ମାଡ଼ଟେ ଦେଇଦେବ ତାପରେ ତା ଡର ଭୁଲିଯିବ। ମାଡ଼ ତ ଏଇଆ ଲାଗେ ହେଲା।
ଓଡ଼ିଆରେ କୁହନ୍ତି ମାଡୁଆ ହେଇଗଲା ମୋ ପିଲାଟା, ମାଡ଼ ଖାଇ ଖାଇ ମାଡୁଆ ହେଇଗଲାଣି।
ସହିଯିବ। ହଁ, ଡର ଭୁଲିଯାଏ, ସେଇଭଳିଆ ଗୋଟେ ଜିନିଷ।
ଯୋଉ ଗଳା ଷ୍ଟ୍ରେନ୍ ହେଇଥିଲା, ମୁଁ ମୋର କାହାଣୀ କହୁଛି। ସେଇ 4 ଦିନ ମୁଁ ଯାହା ପାଖକୁ ଯାଇଛି, ଯାହା ସହିତ ବି କଥା ହେଇଛି, କୋଉ ଟପିକ୍ ନଥାଏ, ମୁଁ ଖାଲି କହେ ଗଳା ଷ୍ଟ୍ରେନ୍ ହେଲେ କ'ଣ କରନ୍ତି? ଆଣ୍ଡ ଯେତିକି ଉପାୟ ସେତିକି ଯେତିକି ଲୋକଙ୍କୁ ପଚାରିଛି, ସେ ଯୋଉ ଯୋଉ ଉପାୟ କରିଛନ୍ତି ମୁଁ ସବୁ ଆଜମେଇଛି। ମାନେ ପିଆଜର ଜୁସ୍ ପିଇଛି, ଅଦା କଞ୍ଚା ଖାଇଛି, କ'ଣ କ'ଣ ସବୁ ଖାଇ ଦେଇଛି, ସବୁ ଖାଇ ଦେଇଛି।
ଅଦା, ପିଆଜ, ରସୁଣ, ପରିବାଠୁ ଆରମ୍ଭ କରି ଗରମ ପାଣି ଯାଏ
ବଟ୍ ସିଏ କାହିଁ ଠିକ୍ ହବ, ତାକୁ ଯେତିକି ଟାଇମ୍ ଲାଗିବା କଥା ଲାଗିଲା, ତାପରେ ଠିକ୍ ହେଲା।
ମାନେ ଆପଣ ଦେଖନ୍ତୁ, ଆପଣ ହଲ୍ରେ ସିଟି ମାରୁଛନ୍ତି, ମଜା ନେଉଛନ୍ତି, ତା ପଛର କାହାଣୀ ଦେଖନ୍ତୁ। ଜଣେ ପିଆଜ ରସୁଣ ଖାଇସାରିଛନ୍ତି, ଜଣେ ରାତି 10ଟାରେ ପ୍ରୋଗ୍ରାମ ସାରି ଆସି ଇନଷ୍ଟାଣ୍ଟଲି ସେଠିକି ଯାଉଛନ୍ତି, ଆଉ ଜଣେ ତ ତାଙ୍କର ଆଉ ହରେଇବାକୁ କିଛି ନଥିଲା।
2 ସପ୍ତାହ, 2 ସପ୍ତାହ ପୁରା।
ତାପରେ ମୋର ଚାରି ଲାଇନ୍ ତ ଗୀତରେ ଥିଲା।
2 ସପ୍ତାହ ପୁରା।
ତାପରେ ମୁଁ ଆଳାପ କରୁଛି, ତା ଭିତରେ ବାପା ଶୋଇଛନ୍ତି ଆଉ ଏମିତି ଗୋଟେ ସୋଫା ଅଛି ଷ୍ଟୁଡ଼ିଓରେ, ସେ ଘୁଙ୍ଗୁଡ଼ି ମାରୁଛନ୍ତି ଜୋରେ। ମୁଁ ହଠାତ୍ ଗାଉଛି, ହେଡ଼ଫୋନରେ ଏମିତିଆ ଗୋଟେ ଇନଷ୍ଟ୍ରୁମେଣ୍ଟ କ'ଣଟା ବାଜିଲା, ଏମିତିଆ ନଏଜ୍ଟା କ'ଣ?
ମଉସା, I am so sorry, but Asima ବୋଧେ ଆପଣଙ୍କ ସାମ୍ନାରେ ଏଇଟା କହିପାରିନଥାନ୍ତେ।
କହିଲୁ ନା, ତାପରେ ପପୁଲୁ ଭାଇ କହୁଛନ୍ତି ଏଇଟା ତ ବାପା ଇନଷ୍ଟ୍ରୁମେଣ୍ଟ ବଜାଉଛନ୍ତି। ମାନେ ଏମିତିଆ ସିଚୁଏସନରେ ଗୀତ ହୁଏ, ତାପରେ ମାଶାଲ୍ଲା ଏମିତିଆ ଗୀତ ହୁଏ।
ଆବସଲ୍ୟୁଟଲି, ଲୋକମାନେ ବହୁତ ପସନ୍ଦ କରିଛନ୍ତି, ସମସ୍ତେ ବହୁତ ଗୀତଟାକୁ ମାନେ କୁହନ୍ତିନି ହୃଦୟର ସହିତ ଗ୍ରହଣ କରିଛନ୍ତି। ଇନଫ୍ୟାକ୍ଟ ପୁଷ୍ପକ, ଆପଣଠୁ ମୁଁ କ୍ୟୁରିଓସିଟିରୁ ଏଇଟା ମୁଁ ଭାବିନଥିଲି, ବଟ୍ ଇନଷ୍ଟାଣ୍ଟଲି ମୁଣ୍ଡକୁ ଆସୁଛି, ଯାହାଙ୍କୁ ଡରିକିରି, ଯାହାଙ୍କ ପ୍ରେସରରେ ଆପଣମାନେ ଅରିନ୍ଦମ ଏତେ ବଡ଼ ହିରୋ ତାଙ୍କ ପାଇଁ ଲେଖୁଛନ୍ତି, ଯେତେବେଳେ ଅଲ୍ଟିମେଟଲି
ତାପରେ ଖାଲି ଅରିନ୍ଦମଙ୍କ କଥା ନୁହଁ, ଅସଦ ନିଜାମଙ୍କ ସାଙ୍ଗରେ କାମ କରିବା ବି କାଠିକର ପାଠ।
ମାନେ ଆପଣ କହିଦିଅନ୍ତୁ ମୋତେ ଛାଡ଼ି ଆଉ ସମସ୍ତଙ୍କ ସହିତ କାମ କରିବାର ପ୍ରେସର ମୋ ଉପରେ ଥିଲା, ବଟ୍ ଯେହେତୁ ଗୋଟେ ଏତେ ବଡ଼ ଷ୍ଟାରଙ୍କ ପାଇଁ ଗୋଟେ ପ୍ରଥମ ଥର ସମସ୍ତଙ୍କୁ ବହୁତ ସ୍ପେଶାଲ ଥାଏ, ଅରିନ୍ଦମକୁ ଏଇ ଗୀତଟା କେମିତି ଲାଗିଲା ଯେତେବେଳେ ସିଏ ଶୁଣିଲେ, ଆପଣଙ୍କ ଲେଖାଟା ସେ ପଢ଼ିଲେ ବା ଶୁଣିଲେ, ତାଙ୍କୁ କେମିତି ଲାଗିଲା?
ବହୁତ ସାରା ଢେର ସାରା ଭଲ ପାଇବା ଦେଲେ, ବ୍ଲେସିଂ ତାଙ୍କର ଦେଲେ ଯେ ଆଗକୁ
ମାନେ ଆପଣ ଏବେ ବି କାହିଁ ଛାନିଆ ହେଉଛନ୍ତି? ସେ ବ୍ଲେସିଂ ହିଁ ଦେଲେ ନା।
ମଲମଲାଣା ପୁଷ୍ପକ ପାଇଁ।
ସେ ନର୍ଭସ୍ କଥା ମନେ ପଡ଼ିଗଲା ତ ସେଇଟା କଣ୍ଟିନ୍ୟୁ ହେଇଯାଉଛି ବର୍ତ୍ତମାନ।
ବଟ୍ ପସନ୍ଦ ଆସିଛି ତ?
ହଁ, ନିହାତି ପସନ୍ଦ ଆସିଛି ଭାଇଙ୍କି। ଆଉ ଭାଇ ବି ଯେଉଁଟା ଦେଖେଇଛନ୍ତି ତାଙ୍କର ନିଶ୍ଚିନ୍ତ ଦର୍ଶକମାନଙ୍କୁ ମନକୁ ଛୁଇଁଛି ଆଉ ତାର ରେଜଲ୍ଟ ବି ଦେଖାଯାଉଛି।
ନିହାତି, ଆଣ୍ଡ ଆମେ ଜାଣିଛୁ କି ଦର୍ଶକମାନେ ଯେତେବେଳେ ଆଜିର ସନ୍ଧ୍ୟା ଆମ ସହିତ ବିତେଇଛନ୍ତି, ଆପଣଙ୍କ ପାଇଁ କିଛି ସ୍ପେଶାଲ କରିବା। ମୁଁ ଜାଣିଛି ଆପଣମାନେ ଅପେକ୍ଷା କରିଛନ୍ତି ଇଏ କେତେବେଳେ ନିଜ ବକ୍ ବକ୍ ବନ୍ଦ କରିବ ଆଉ ଆମେ ଯେଉଁଟା ଚାହୁଁଛୁ ସେଇଟା ଆମ ପାଖକୁ ଆଣିବ। ସମୟ ହେଇଗଲା ଆଜ୍ଞା। ଏଇଟା ମୁଁ କହୁନି, ଦର୍ଶକଙ୍କ ଅନ୍ ବିହାଫରେ ମୁଁ କହୁଛି କି ଦର୍ଶକ ଚାହୁଁଛନ୍ତି ଯଦି ଆମ ସହିତ ଷ୍ଟୁଡ଼ିଓରେ ବର୍ତ୍ତମାନ ଅସୀମା ଆଉ କୁଲଦୀପ ଅଛନ୍ତି, ମାଶାଲା ଏତେ ବଢ଼ିଆ ଯୋଡ଼ି ଅଛନ୍ତି, ଯାହାଙ୍କ କଣ୍ଠସ୍ୱର ଏତେ ପସନ୍ଦ କରୁଛନ୍ତି ଦର୍ଶକ, ଆପଣଙ୍କ ପାଖରୁ ଗୋଟେ ପରଫର୍ମାନ୍ସ ଆମେ ନେବାନି ମାଶାଲାର?
Sure.
Show Asima and Kuldeep, ଆପଣଙ୍କ ତରଫରୁ ଆମ ଦର୍ଶକଙ୍କ ପାଇଁ ଦଶହରା ଭେଟି ପୁଣି ଥରେ ଏଇ ମଞ୍ଚରେ ମାଶାଲାରେ।
ମାଶାଲ୍ଲାହ।
Thank you.
ତୁ କାଇଁ ଟିକେ ନିଆରା ମାରିଦେଲା ତୋ ଚେହେରା। ତୁ କାଇଁ ଟିକେ ନିଆରା ମାରିଦେଲା ତୋ ଚେହେରା। ମୋ ମନ ନେଲୁ ମୁଲେଇ, ମୁଁ କିଏ ଦେଲୁ ଭୁଲେଇ, ଇନ୍ଦ୍ରଧନୁ ବି ଫିକା ତୋ ଆଗରେ। ମାଶାଲ୍ଲାହ ଗଢ଼ି ଦେଲା କି ଗଢ଼ିଦେଲା କିଏ ତୋତେ ରେ। ପସନି ଦ ପ ମ ଗ ମ ପ ଗ ପ ମ ଗ ରେ ସା ନି ସା ଗ ମ ସ ନି ଦ ନି ଦ ପ ମ ନି ସା ରେ ମ ଦ ପ ମ ପ ମ ଗ ରେ ମ ପ ଦ ନି ନି ଦ ନି ରେ ସ ନି ପ ମ ଗ ରେ ନି ସା ରେ ଗ ସା ରେ ଗ ମ ରେ ଗ ମ ମ ଗ ମ ନି ଦ ପ। ସାତ ସାଗରର ସବୁ ତକ ନୀଳ ଖାଲି ତୋ ଆଖିରେ ଭାସେ। ପୁନେଇ ଆକାଶେ ଅଳସ ଭାଙ୍ଗିଲେ ଜହ୍ନ ବି ତୋ ଭଳି ଦିଶେ।
ପ୍ରେମ ବନ୍ଧନରେ ବାନ୍ଧି ହେଲେ କାଳେ ନ ଚାଲି ପାଦଟା ଖସେ। କାଚ ଆଇନାରେ ଲାଜ ଭିଜା ମୁହଁ କାରଣ ନଥାଇ ହସେ।
ତୁ କି ସେ ଚୋରା ଚଇତି ରଖିବି ମୁଁ ସାଇତି, ଯୋଡ଼ି ଦେବି ମୋ ଖୁସି ତୋ ଖୁସିରେ। ମାଶାଅଲ୍ଲାହ ଗଢ଼ିଦେଲା କିଏ ତତେ ରେ। ମାଶାଅଲ୍ଲାହ ଗଢ଼ିଦେଲା କିଏ ତତେ ରେ।
Thank you so much, ବହୁତ ବହୁତ ଧନ୍ୟବାଦ। ଆମ ଦଶହରାକୁ ଆପଣ ଆହୁରି ଅଧିକ ଏତେ ମନୋରଞ୍ଜନ ଭରପୁର ଆମକୁ ଏଇ ଗୀତଟି ପ୍ରସ୍ତୁତ କରିଛନ୍ତି, ଆମେ ବହୁତ ଖୁସି ହେଲୁ। ମାଶାଆଲ୍ଲାହ, ଆପଣମାନଙ୍କ ଗୀତ ଏମିତି ଆସୁଥାଉ, ଆମେ ଏମିତି ଶୁଣୁଥାଉ, ଦର୍ଶକ ଏମିତି ଝୁମୁଥାନ୍ତୁ। କିନ୍ତୁ ଯିବା ପୂର୍ବରୁ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ, ବିଶେଷ କରି ଏତେ ବଢ଼ିଆ ରେସ୍ପନ୍ସ ମିଳିଛି ଏଇ ଗୀତକୁ? କୁଲଦୀପ।
ମୁଁ ଫାର୍ଷ୍ଟ ତ ହ୍ୟାପି ଦଶହରା ସବୁ ଅଡ଼ିଏନ୍ସ ମାନଙ୍କୁ ଜଣେଇବି ଆଣ୍ଡ ଯେମିତି ଗୀତଟି ଆପଣମାନେ ଭଲ ପାଇବା ଦେଇଛନ୍ତି, ସେଇ ଭଲ ପାଇବା ପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ଫିଲ୍ମକୁ ହଲ୍କୁ ଆସନ୍ତୁ ଆଣ୍ଡ ଫିଲ୍ମର ମନୋରଞ୍ଜନ ଉଠାନ୍ତୁ। ଓଡ଼ିଶାରେ ଏମିତି ଗୋଟେ ନିଆରା ଫିଲ୍ମ ଆସିଛି ଆପଣମାନଙ୍କ ପାଇଁ ଖାସ୍ ଆଣ୍ଡ ସୋ ବହୁତ ହି ସୁନ୍ଦର ହେଇଛି ମୁଭିଟି ଆଣ୍ଡ ଆପଣମାନେ ନିଶ୍ଚିତ ଖୁସି ହେବେ ଆଣ୍ଡ ପ୍ରାଉଡ଼ ଫିଲ୍ କରିବେ କି ଆମେମାନେ ଓଡ଼ିଆ ବୋଲିକି ଓଡ଼ିଆ ମୁଭି ମଧ୍ୟ ଏ ଲେଭେଲକୁ ପହଞ୍ଚିଲାଣି। ସୋ ଆପଣମାନଙ୍କ ରିକ୍ୱେଷ୍ଟ, ପ୍ଲିଜ୍ ହଲ୍କୁ ଆସିବେ ଆଣ୍ଡ ସବୁ ମା ଦୁର୍ଗା ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। Happy Dussehra once again.
Thank you so much. Asima?
ଦଶହରାର ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ସିଦ୍ଧାର୍ଥ ଟିଭିର ଏଇ ମଞ୍ଚରେ ବି ଆଜି ଆମେମାନେ ଆସିଲୁ। ସିଦ୍ଧାର୍ଥ ଟିଭିର ସବୁ ଦର୍ଶକମାନଙ୍କୁ ମଧ୍ୟ ରାମ ସିନେମାର ପୁରା ଏଣ୍ଟାୟାର ମ୍ୟୁଜିକାଲ ଟିମ୍ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତେ ସିନେମା ଦେଖିବା ପାଇଁ ଥିଏଟରକୁ ନିହାତି ଯାଆନ୍ତୁ। ଫିଲ୍ମର ଗୀତ ଗୁଡ଼ିକୁ ଅଲରେଡ଼ି ଆପଣମାନେ ବହୁତ ଭଲ ପାଇବା ଦେଇସାରିଲେଣି। ଓଡ଼ିଶାର ଗଳିକନ୍ଦିରେ ଏବେ ଆମ ସିନେମାର ଗୀତ ବାଜୁଛି, ବହୁତ ଖୁସି ଲାଗୁଛି। ଏତେ ସାରା ଭଲ ପାଇବା ଆପଣମାନେ ଦେଇଛନ୍ତି, ତ ଆଶା କରୁଛି ସିନେମାକୁ ବି ମଧ୍ୟ ସେମିତି ଭଲ ପାଇବା ମିଳିବ ଆଉ ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ଆମ ସମସ୍ତଙ୍କ ଉପରେ ଏମିତି ରହିଥିବ। Happy Dussehra once again.
Thank you so much. Pushpak, ବିନା ଷ୍ଟ୍ରେସ୍ରେ ଆପଣ ବି କହିପାରିବେ, ଅପିଲ କରିପାରିବେ।
ଦଶହରାର ଶୁଭେଚ୍ଛା ଶୁଭକାମନା ସମସ୍ତଙ୍କୁ।
ଆଜ୍ଞା।
ଆଉ ଏମିତି ଆମ ଆଗ ଗୀତ ଗୁଡ଼ାକ ଶୁଣନ୍ତି, ଏମିତି ଭଲ ପାଇବା ଦିଅନ୍ତୁ।
ଆଣ୍ଡ ପୁଷ୍ପକୁ ବିଲକୁଲ ଷ୍ଟ୍ରେସ୍ ଦିଅନ୍ତୁନି ପ୍ଲିଜ୍, ମୁଁ ରିକ୍ୱେଷ୍ଟ କରୁଛି। ସେ ବିଚାରା ଏପର୍ଯ୍ୟନ୍ତ ସେ ମୁଡ୍ରୁ ବାହାରି ପାରୁନାହାନ୍ତି।
ହଁ, ନିହାତି ମୁଁ ବାହାରି ପାରୁନି ସେ ମୁଡ଼ରୁ।
ବଟ୍ ଆମେ ଚାହିଁବୁ ଆପଣଙ୍କ ଦଶହରା ବହୁତ ଭଲ ହଉ। ଖାଲି ଦଶହରା ନୁହଁ, ଇନଫ୍ୟାକ୍ଟ ମୁଁ ଅପେକ୍ଷା କରିବି ଭସାଣି କେବେ ହବ, କାହିଁକିନା ଭସାଣି ହେଲେ ହିଁ ମାଶାଆଲ୍ଲାହ ଆସିବ। But thank you so much once again, ଆପଣମାନେ ଆମକୁ ଜଏନ୍ କଲେ। Thank you so much.
Thank you, thank you, thank you for having us, and you're an amazing host, so thank you so much.
Thank you, Lali. Thank you.
Thank you, my pleasure, thank you.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।